ଜଙ୍ଗଲ ଜମିରେ ଫସଲ ନଷ୍ଟ କଲେ ଗୋରୁ, ଅଭିନବ ପ୍ରତିବାଦରେ 22 ପରିବାର। ଉମରକୋଟରୁ ଜଙ୍ଗଲ ଜମିରେ ହୋଇଥିବା ଚାଷକୁ ଦୁଇ ବନ ସୁରକ୍ଷା ସମିତିର ସଦସ୍ୟ ଗୋରୁ ଚରେଇ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଖାଲିବେଡ଼ା ଗାଁର 22ଟି ପରିବାର। ହଣ୍ଡା ଡେକ୍ଚି ଆଣି ରୋଷେଇ କରି ଖାଇଲେ ଆଉ ଧାରଣାରେ ବସିଲେ। ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଖଲିଗୁଡ଼ା ଗ୍ରାମର ଦୁଇଟି ବନ ସୁରକ୍ଷା ସମିତିର ସଦସ୍ୟଙ୍କ ନାମରେ ଆସିଛି ଅଭିଯୋଗ। ଗାଁ ଲୋକେ 22 ଏକର ଜମିରେ ଧାନ ଫସଲ ଚାଷ କରିଥିବା ବେଳେ ଠିକ୍ ଅମଳ ସମୟରେ ଗୋରୁ ଚରାଇ ଫସଲ ନଷ୍ଟ କରାଯାଇଛି। ଏନେଇ ଉମରକୋଟ ଥାନାରେ ଲିଖିତ ମାମଲା ହୋଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗାଁ ଲୋକେ। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରଖିବାର ଚେତାବନୀ ଦିଆଯାଇଛି। ରିପୋର୍ଟ, ଟିଭିଆରସି।